ଖୋର୍ଦ୍ଧା ପୌରାଞ୍ଚଳରେ ଉଠା ବ୍ୟବସାୟୀଙ୍କର ଉଚ୍ଛେଦକୁ ଜୋରଦାର ବିରୋଧ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଉଚ୍ଛେଦ ଏବଂ ଥଇଥାନ ପ୍ରକ୍ରିୟାକୁ ବିରୋଧ କରି ଟ୍ରାଫିକ ଛକରେ ଧାରଣାରେ ବସିଛନ୍ତି ଶତାଧିକ ବ୍ୟବସାୟୀ। ବ୍ୟବସାୟୀ ମହାସଂଘର ଡାକରାରେ ବିରୋଧକୁ ଦେଖି ଘଟଣାସ୍ଥଳରେ 163 ଲାଗୁ ହେବା ସହିତ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବ୍ୟବସାୟୀଙ୍କ ପାଇଁ ଉଦ୍ଦିଷ୍ଟ ଟିଏଲସି ନିକଟ ଭେଣ୍ଡିଂ ଜୋନ୍କୁ ନ ଯିବା ପାଇଁ ବ୍ୟବସାୟୀମାନେ ଅଡ଼ି ବସିବା ସହିତ ଧାରଣାରେ ବସି ରହିଛନ୍ତି। ଅପରପକ୍ଷେ କିଛି ବ୍ୟବସାୟୀ ନିଜ ତରଫରୁ ସେମାନଙ୍କର ଦୋକାନ ମଧ୍ୟ ଖାଲି କରୁଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧା ଟ୍ରାଫିକ ଛକରୁ ଅପଡେଟ୍ ନେବା ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ି ହୋଇଛନ୍ତି। ବଳରାମ, ପରିସ୍ଥିତିରେ କିଛି ସୁଧାର ଆସିଲାଣି? ୟା ଭିତରେ କିଛି ଆଲୋଚନା ହେଲାଣି? କିଛି ନିର୍ଦ୍ଦିଷ୍ଟ ଆମେ କହିପାରିବା ଯେ ସଲ୍ୟୁସନରେ ପ୍ରଶାସନ ଏବଂ ଏ ବ୍ୟବସାୟୀମାନେ ପହଞ୍ଚିଲେଣି ଯେ କ'ଣ କରାଯିବ ବର୍ତ୍ତମାନ ସ୍ଥିତିରେ?
ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ସକାଳର ସ୍ଥିତି ଯାହା ଥିଲା ଏବେ ବି ସ୍ଥିତି ସେୟା ରହିଛି। କେବଳ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ଧାରଣାରେ ବସିଛନ୍ତି ଏବଂ କିଛି ରାଜନେତା, ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଏବଂ କଂଗ୍ରେସର କିଛି ନେତା ଏବଂ ତାଙ୍କ ସହିତ ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ, ଏମାନେ ସମସ୍ତେ ଆସିକି ଆଲୋଚନା କରିଥିଲେ ବ୍ୟବସାୟୀଙ୍କ ସହିତ। ବ୍ୟବସାୟୀ ଏବଂ ପ୍ରଶାସନିକ ବ୍ୟବସାୟୀ ଯେଉଁ ରହିଛନ୍ତି ତାଙ୍କର କିଛି ପ୍ରତିନିଧି ଏବଂ ରାଜନେତା, ତା ସହିତ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ତାଙ୍କର ଆଲୋଚନା ଚାଲିଛି। ତେବେ ଏଠି ବ୍ୟବସାୟୀମାନେ ସେମିତି ଧାରଣାରେ ବସିଛନ୍ତି ଏବଂ ରାସ୍ତା ପୁରା ଜାମ୍ ରହିଛି। ଦୋକାନ ବଜାର, ଖୋର୍ଦ୍ଧାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେମାନଙ୍କର ନିର୍ଦ୍ଦିଷ୍ଟ ଦାବି, ଆମେ ଭେଣ୍ଡିଂ ଜୋନ୍କୁ ଯିବୁ ନାହିଁ, ଆଉ ଯଦି ଯିବୁ 540 ଦୋକାନୀ ସମସ୍ତଙ୍କୁ ଏକାଥରେ ସେ ଜାଗାକୁ ନିଆଯାଉ ଏବଂ ସ୍ଥାୟୀ ଘର କରାଯାଉ, ଭେଣ୍ଡିଂ ଜୋନ୍ ନୁହେଁ। ତ ଏଥିପାଇଁ ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା ଯେ ଆପଣମାନେ ଯେଉଁ ଦାବି ରଖିଛନ୍ତି, ଇଏ ତ ଦୀର୍ଘ ଦିନ ହେଲା କ୍ୟାବିନ ସହର ଭାବେ ପରିଚିତ ଖୋର୍ଦ୍ଧା। ସାରା ଜିଲ୍ଲାରେ, ସାରା ରାଜ୍ୟରେ ସବୁ ଜିଲ୍ଲା ବଦଳିଗଲା, ଖୋର୍ଦ୍ଧା ବଦଳି ପାରିଲା ନାହିଁ। ଏଥିପାଇଁ ଯୋଉ ଦାବି ଆସୁଛି କଣ ଆପଣମାନେ କହିବେ?
ଖୋର୍ଦ୍ଧା ନ ବଦଳିବା ପରେ ପ୍ରଶାସନିକ ଅବହେଳା ସମ୍ପୂର୍ଣ୍ଣ ରୂପେ ଦାୟୀ। ସେମାନେ ଆମ ବ୍ୟବସାୟୀ ମହାସଂଘ ଭିତରେ ଫାଟ ସୃଷ୍ଟି କରିକି ଖଣ୍ଡ ଖଣ୍ଡ ବନ୍ଦ ଭାଙ୍ଗିକି ନେବାକୁ ଚାହୁଁଛନ୍ତି। ଯୋଉଠିକି ଯୋଉ ଭେଣ୍ଡିଂ ଜୋନକୁ ନେବାକୁ ଚାହୁଁଛନ୍ତି ସେଇଟା କୁକୁର ଗଲେ ବି ରହିବନି, ଆଉ ଲୋକମାନେ ଯାଇକି ବେପାର କରିବେ କଣ? ତାପରେ ଆମେ ଏକାଥରେ ଯୋଉଠିକି ଯିବୁ, ଆମ ଦାବି ଥିଲା ଆମେ ହାବେଳି ପଡ଼ିଆ ଆମକୁ ଦିଆହେଇଥିଲା। ମଧୁସୂଦନ ପାଢ଼ୀ ଯେତେବେଳେ କଲେକ୍ଟର ଥିଲେ ସେମାନେ ଲଟେରୀ କରିଥିଲେ ଏବଂ ସେଠି ଆମକୁ ଦେଇଥିଲେ। ସେଇ ହାବେଳି ପଡ଼ିଆରେ ଆମକୁ ଦିଅନ୍ତୁ, ଆମେ ଆମ ନିଜସ୍ୱ ଇଏରେ ଘର ତିଆରି କରିକି ସେଇଠି ରହିବୁ।
ଯୋଉ 540 ଦୋକାନ ଏକାଥରେ ଯିବା କଥା, ବର୍ତ୍ତମାନ 166 ଦୋକାନକୁ ଭେଣ୍ଡିଂ ଜୋନକୁ ନେବାକୁ କୁହାଯାଉଛି। ସେଥିରେ ପରିବା ଦୋକାନୀ, ଫଳ ଦୋକାନୀ ଏବଂ ପୂଜା ସାମଗ୍ରୀ ଦୋକାନୀ। ଆପଣ ସମସ୍ତେ କାହିଁକି ଏକାଠି?
ଦେଖନ୍ତୁ, ଏବେ 540 ଦୋକାନ ବୋଲିକି କହୁଛନ୍ତି। ସେ ଯେତେବେଳେ 7-8 ବର୍ଷ ପୂର୍ବ 540 ଯେତେବେଳେ ନୋଟିସ ଦେଇଥିଲେ ସିଏ, ଏବେ ସେଟା 1000ରୁ ଉର୍ଦ୍ଧ୍ୱ ଦୋକାନକୁ ପଳେଇଲାଣି। ଯେହେତୁ 1000ରୁ ଉର୍ଦ୍ଧ୍ୱ ଦୋକାନକୁ ପଳେଇଲାଣି, ସେତେବେଳେ ସବୁ ଯିଏ ଯାହା ରାସ୍ତାରେ, ଯେତେବେଳେ ପୂର୍ବ ସରକାର ଯେତେବେଳେ ନୂଆ ରୋଡଟା ଯେତେବେଳେ ତିଆରି କଲା, ସେତେବେଳେ ବିନା କ୍ୟାବିନ ଭଙ୍ଗାରେ ବି ସେ ରୋଡଟା ତିଆରି କଲା। ସେଟା ତାଙ୍କ ପ୍ରଶାସନ ଠିକ ଥିଲା, ସେଥିପାଇଁ ଲୋକ ସେଥିରେ ସହମତ ହେଇଥିଲେ। ସେମିତି ମାଛ ମାର୍କେଟରେ ବି ସେମାନେ ପକ୍କା ଘର ଗୋଟେ କଲେ, ସବୁ କଲେ। ଏବେ ଟୋଟାଲି ପୁରା ଯାଉଛନ୍ତି ହେରି ପୁରା ସେ ମଶାଣି ପଡିଆ ଟିଏଲସି ରୋଡରେ କ୍ୟାବିନଟା କରିଛନ୍ତି। ଯେହେତୁ କ୍ୟାବିନ ଉଠେଇକି ଯଦି ଗୋଟେ ସହର ସୁନ୍ଦର କରିବାକୁ ଚାହୁଁଛନ୍ତି, ଯେତେବେଳେ କ୍ୟାବିନଟା ଭାଙ୍ଗିକି ପକ୍କା ଘର ନ ଦେଇକି ପୁଣି ସେ କ୍ୟାବିନ ଦଉଛନ୍ତି, ଯାହାକି ସେଥିରେ 100 ବିଡା ମୂଳା ଶାଗ ବି ରହିପାରିବନି।
ତ ଏବେ ଆପଣମାନଙ୍କର ନିଷ୍ପତ୍ତି କଣ? କଣ ଆପଣ ଚାହୁଁଛନ୍ତି କଣ? କାରଣ ପ୍ରଶାସନ ଚାହୁଁଛି ଉଚ୍ଛେଦ, ଥଇଥାନ। ଆପଣମାନେ କଣ ଚାହୁଁଛନ୍ତି?
ଆମର ଦାବି, ପୂର୍ବରୁ କହିଥିବା ପ୍ରତିଶ୍ରୁତିକି ଯେ ରକ୍ଷା କରନ୍ତୁ। ହାବେଳିରେ କହିଥିଲେ ଦୋକାନ ଭାଇମାନଙ୍କୁ ଦେବା ପାଇଁ, ଦୋକାନ ଭାଇମାନଙ୍କୁ ସେଇଠି ଦୋକାନ ଦିଅନ୍ତୁ। ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରନ୍ତୁ। ଆମକୁ କିଛି ନ ଦେଇକି ଆଗ ଉଚ୍ଛେଦ କରିଦଉଛନ୍ତି। ଯୋଉଠି ମଶାଣି ଆମ ପୂର୍ବପୁରୁଷ ଲୋକମାନେ ପୋଡା ହଉଥିଲେ ସେଠିକି ପଠେଇ ଦଉଛନ୍ତି।
ସେଠି ତ ଭେଣ୍ଡିଂ ଜୋନ୍ ତ ତିଆରି ସରିଛି।
ସେଠି ଲୁହାର ଘର କରିଛନ୍ତି, ଟିଣର ଘର କରିଛନ୍ତି, ଯୋଉଠି ଗୋଟା ଘର କରେଣ୍ଟ ସବୁ ସମସ୍ତେ ଜଳିବୁ, ଆମେ ମରିବୁ।
ଆପଣମାନେ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଯୋଉଠି ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ହାବେଳି ପଡ଼ିଆରେ ଦେବା ପାଇଁ, ସେଇଠି ଦିଅନ୍ତୁ। ଯୋଉଦିନ ପର୍ଯ୍ୟନ୍ତ ଆମକୁ ହାବେଳି ପଡ଼ିଆରେ ଘର ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମକୁ ଉଚ୍ଛେଦ କରନ୍ତୁ ନାହିଁ।
ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆମେ ସମସ୍ତଙ୍କୁ ଦେଖୁଛେ ଆମେ ଯୋଉ ଏ ଜାଗାରେ
ଏ ବାବଦରେ ପ୍ରଶାସନ ତରଫରୁ ଗଣମାଧ୍ୟମ ସମ୍ମୁଖରେ କୌଣସି ସ୍ପଷ୍ଟୀକରଣ, କୌଣସି ପ୍ରତିକ୍ରିୟା ରଖାଗଲାଣି କି ବଳରାମ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ସହିତ ତହସିଲଦାର ଅଛନ୍ତି। ସେମାନେ ଆଲୋଚନା କରୁଛନ୍ତି ବ୍ୟବସାୟୀଙ୍କ ସହିତ, ତା ସହିତ ମଧ୍ୟ ଯୋଉ ରାଜନେତାମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ଚାଲିଛି। ତେବେ ନିର୍ଦ୍ଦିଷ୍ଟ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ ଯେ ଯୋଉ ଏମାନଙ୍କର ଦାବି ରହିଛି ସେ ଦାବି ଆଧାରରେ ଭେଣ୍ଡିଂ ଜୋନ୍କୁ ଏମାନେ ଯିବେ ନା ଉଚ୍ଛେଦ ପ୍ରକ୍ରିୟା ଆଜି ହେବ ନା ଏହା ସ୍ଥଗିତ ରହିବ, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯୋଉ ଏମାନଙ୍କର ଦାବି ରହିଛି, ବ୍ୟବସାୟୀଙ୍କ ଦାବି ଏବଂ ପ୍ରଶାସନର ଯୋଉ ଆକ୍ସନ ରହିଛି, ଏ ବାବଦରେ କଣ ନିଷ୍ପତ୍ତି ନିଆଯାଉଛି, ଏ ଆଲୋଚନା ପରେ ହିଁ ତା ସ୍ପଷ୍ଟ ହେବ। ସୁନନ୍ଦନ,
ନଜର ରଖିଥାନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।